ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଏଇଟା ସକାଳ ଟାଇମ୍ ହେଇଛି, ତ ମୁଁ ଏଠି ଏବେ ଝାଡ଼ୁ ଲଗାଇ ନେଉଛି। ତାପରେ ମୁଁ ଜଳଖିଆ ବନେଇବା ପାଇଁ ଏଠି ଆଳୁ ସିଝେଇ ଦେଇଛି ତ ତରକାରୀ ବନେଇବାକୁ। ଆଉ ଏଠି ମୁଁ ଦେଖନ୍ତୁ ସାଙ୍ଗମାନେ, ଏଠି ପୁରୀ ବନେଇବା ଆଜି, ତ ବାବୁର ଫରମାଇଶ, ତ ସେଥିପାଇଁ ପୁରୀ ପାଇଁ ମୁଁ ଅଟା ଚକଟିକି ରଖିଦେଉଛି। ଏଠି ମୁଁ ତରକାରୀ ପାଇଁ ମସଲା ବନେଇଛି। ଆଉ ତାପରେ ମୁଁ ଏଠି ମସଲା କଷିକି ତରକାରୀ ବସେଇ ଦେଇଛି। ଆଉ ଗରମ କାରଣରୁ ମୁଁ ତରକାରୀଟା ଦେଖାଇ ପାରିଲିନି, କେମିତି କ'ଣ ବନେଇଲି ଦେଖାଇ ପାରିଲିନି ଆପଣଙ୍କୁ। ମୁଁ ୟାର ରେସିପି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆଳୁ ପକେଇକି ମୁଁ ବାସ୍ ମସଲା କଷି ଦେଇଛି। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରୀ ବନାଉଛି। ତ ବାବୁ ମୋତେ ଏଠି ଡିଷ୍ଟର୍ବ କରୁଛି ପୁରୀ ବନେଇବାରେ। ଆଉ ପୁରୀ ବହୁତ ଭଲ ହେଇଥିଲା। ଆପଣ ଯେତେ ପତଳା ବେଲନ୍ତୁ, କିନ୍ତୁ ପୁରୀଟା ବହୁତ ବଢ଼ିଆ ଫୁଲିବ। ୟାର ରେସିପି, ମୁଁ ପୁରୀର ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କେମିତି କ'ଣ ପୁରୀ ଅଟା ଚକଟିବେ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ, ମୋର ସବୁଗୁଡ଼ା ପୁରୀ ବହୁତ ବଢ଼ିଆ ଭଲସେ ଫୁଲିକି ଆଉ ବହୁତ ପତଳା ଥିଲା, କାହିଁକିନା ମାମା ଆମର ଖାଉନାହାନ୍ତି ମୋଟା ଟିକେ ହେଲେ ସେ ଖାଆନ୍ତିନି, ତ ସେଥିପାଇଁ ପତଳା ବେଲିଛି ମୁଁ। ଏଠି ହେଇଯାଇଛି। ଏବେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଜଳଖିଆ ପରେ ମୁଁ ଏବେ ଲଞ୍ଚର ପ୍ରୋଗ୍ରାମ୍ କରୁଛି। ଯେମିତି ଲଞ୍ଚ ପାଇଁ ମୁଁ ଏଠି ଦେଖନ୍ତୁ ତେଲ ପକାଇ ଦେଇଛି କରେଇରେ। ମୁଁ ଏଠି ତେଲ 2 ଚାମଚ, 2 ଚାମଚ, 3 ଚାମଚ ପାଖାପାଖି ତେଲ ମୁଁ ପକାଇଛି, ତ ଶୁଖୁଆ ଭାଜିବି ବୋଲି। ତ ଦେଖନ୍ତୁ, ଏଠି ମୁଁ ଶୁଖୁଆ ଭାଜିବି ବୋଲି ଶୁଖୁଆ ପକାଇଲି ଏବେ ଏଥିରେ। ଏଇଟା ହେଉଛି ଆମର ଚାନ୍ଦି ଶୁଖୁଆ। ଚାନ୍ଦି ଶୁଖୁଆ ଭଜା ବସେଇଛି, କାହିଁକିନା ଆଜି ଚିକେନ୍ ବନିବ, ତ ସେଥିପାଇଁ ମାମା ଖାଉନାହାନ୍ତି ଚିକେନ୍, କେବେ କେବେ ଖାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଚାନ୍ଦି ଶୁଖୁଆ। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚିକେନ୍ ପାଇଁ ପିଆଜ ଭଲସେ ଭାଜିକି ଲାଲ ହେଲା ପରେ ମସଲା ଆଡ଼୍ କରିଦେଇଛି। ମସଲା ଆଡ଼୍ କରିକି ତାକୁ ଏବେ କଷି ନେଉଛି ଭଲସେ। କଷି ସାରିଲା ପରେ ମୁଁ ଏଥିରେ ଚିକେନ୍ ପକାଇବି। ଏଠି ମୁଁ ଚିକେନକୁ ଧୋଇକି, ଭଲସେ ଧୋଇକି ତାକୁ ରଖିଦେଇଛି। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲା ଭଲସେ କଷି ହେଲା ପରେ ତାପରେ ମୁଁ ଆ ଦେହରେ ଚିକେନ୍ ଆଡ଼୍ କରିଦେଇଛି। ଆଉ ଚିକେନକୁ ଭଲସେ କଷିବାକୁ ପଡ଼ିବ। ଚିକେନରୁ ସବୁ ପାଣି ମରିଲେ କି ଯାଇକି ଚିକେନ୍ ଆପଣଙ୍କର ଟେଷ୍ଟ ଲାଗିବ ଭଲ।
ତମେ କ'ଣ କରୁଛ? ଗଡ଼ପଡ଼ କାହିଁ ହଉଛ? ଗାଧେଇଲଣି ତମେ? ତମ ଦାନ୍ତ ଉଠିଲାଣି? ଦେଖେଇଲ। ଗୋଟେ ଉଠିଛି ନା? ତିନିଟା ଉଠିଛି, ଆଉ ଗୋଟେ ଅଛି ନା? ଚାଲ ହଉ। କ'ଣ ସକାଳୁ କ'ଣ ଖାଇଥିଲ? ମ୍ୟାଗି ଖାଇଥିଲ? ଖେଳୁଥିଲା, ଶୋଇପଡ଼ିଲା। ଖେଳି ଖେଳି ଶୋଇପଡ଼ୁଛି, ବହୁତ ନିଦ ତାକୁ। ବଡ଼ିଟା। ସାଙ୍ଗମାନେ, ଚିକେନ୍ ଲଭର୍, ତାକୁ ଚିକେନ୍ ଏତେ ପସନ୍ଦ ଆଉ କୁହନି। ଚିକେନ୍ ୟାର ହେଉଛି ସବୁଠୁ ଫେଭରେଟ୍। ଚିକେନ୍ ପାଖରୁ ଜମା ଛାଡ଼ିକି ଯାଉନି।
ଏ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିକେନ୍ ଲଗଭଗ 80% କଷି ହେଇଗଲାଣି। ତ ୟା ଦେହରେ ମୁଁ ଏବେ ପାଣି ଆଡ଼୍ କରିବି।
ବାବୁ, ଚିକେନ୍ ତମକୁ ଭଲ ଲାଗେ? ଡ୍ରାମାବାଜ ଏ ଯୋଉ, ବିଲକୁଲ ଡ୍ରାମେବାଜ। ଟିକେ ଟିକେ ଦାନ୍ତ ଦେଖାଯାଉଛି, ଏବେ ଦେଖାହେଲା ଆଉ ଟିକେ ଦାନ୍ତ। ଚିକେନ୍ ଚିକେନ୍ ହଉଛି ଛିଡ଼ା ହେଇକି।
ଏଠି ଦେଖନ୍ତୁ ବାବୁ କେମିତି ଲୁଚିକି ଚିକେନ୍ ଖାଉଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନରେ ପାଣି ଦେଇଦେଇଛି ଆଉ ୟା ସହିତ ମୋର ଚିକେନ୍ ବି ରେଡ଼ି ବି ହେଇଗଲା। ବାସ୍, ୟା ପରେ ଟିକେ 20 ମିନିଟ୍ କେବଳ କୁକ୍ କରିବାର ଅଛି। ତାପରେ ଆପଣ ଚିକେନ୍, ଆମର ଚିକେନ୍ ପୁରା ଫୁଲ୍ ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଲଭର୍ ଏବେ ଗାଧେଇବାରେ ଲାଗିଛନ୍ତି। ବହୁତ ଜଲ୍ଦି ଆଜି ଗାଧେଇ ପଡ଼ୁଛନ୍ତି ଆଉ ରେଡ଼ି।
ଖାଇବା ପାଇଁ ତମେ କେତେ ଏକ୍ସାଇଟେଡ଼ ଅଛ?
ବହୁତ।
ବହୁତ। ଆଚ୍ଛା, ତମକୁ ଚିକେନ୍ ଭଲ ଲାଗେ?
ଲେକିନ୍ ମାଛ नहीं ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ଆଉ ମୋତେ ଚିକେନ୍ ଭଲ ଲାଗେ, ଆଉ ମଟନ୍ ଭଲ ଲାଗେ, ଆଉ ବିରିୟାନୀ ଭଲ ଲାଗେ।
ଆଚ୍ଛା।
ଆଉ ମୋତେ ମାଛ ଭଲ
ତୁ ଜହ୍ନି ଭଜା ଆଣି ଖାଇଲେ ହବନି?
No, I don't like ଜହ୍ନି ଭଜା।
କ'ଣ?
I don't like ଜହ୍ନି ଭଜା।
ବୋପଲ, ଫାଳେ ଇଂଲିଶ, ଫାଳେ ଓଡ଼ିଆ।
ତ ସାଙ୍ଗମାନେ, ଏଠି ଜହ୍ନି ଭଜା ହେଇଯାଇଛି ଆଉ ଚିକେନ୍ ବି ରେଡ଼ି ହେଇଯାଇଛି। ତା ସହିତ ଦେଖନ୍ତୁ, ବାବୁ ଏଠି ଫଟୋ ସୁଟ୍ କରୁଛି ଯେ କି ମମି, ମୋର ଫଟୋ ନିଅ ଆଉ ତମେ ୟୁଟ୍ୟୁବରେ ପକାଇବ ଯେ କି ମୁଁ ଚିକେନ୍ ଏମିତି ଲେଗ୍ ପିସ୍ ଧରିକି ଖାଉଛି ବୋଲି। ଏ ଦେଖନ୍ତୁ ସାଙ୍ଗମାନେ, ବର୍ଥଡ଼େ ଗର୍ଲ, ମୋ ସାନ ଭଉଣୀ, ୟାର ଜନ୍ମଦିନ ଥିଲା। Wish a very happy birthday to you, Mana. ତ ଇଏ ହେଉଛନ୍ତି ମୋର ଦୁଇ ଜଣ ଖୁଡ଼ି, ତା ସହିତ ଫଟୋ ସୁଟ୍ କରିଛନ୍ତି। ତାପରେ ଇଏ ଦୁଇ ଜଣ ହେଉଛନ୍ତି ମୋ ଭାଇ, ସାନ ଭାଇ। ତାପରେ ଏଠି ରହିଲେ ମୋ ସାନ ଭାଇ, ବର୍ଥଡ଼େ ଗର୍ଲ, ଆଉ ମୋର ଗୋଟେ ସାନ ଭଉଣୀ ଆଉ ଦୁଇ ଖୁଡ଼ି। ଏମାନଙ୍କ ସହିତ ଫଟୋ ସୁଟ୍ କରିଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଏମାନଙ୍କୁ ମୋତେ ଫଟୋ ଦେଲେ, ମୁଁ ଏବେ ସେୟାର କଲି।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କାଲି ଗୁରୁବାର, ତ ସେଥିପାଇଁ ମୁଁ ଘର ଏବେ ପୋଛାପୋଛି କରୁଥିଲି। କି ଗରମ ହେଉଛି, ଏତେ ଗରମ ହେଉଛି ଆଉ କୁହନ୍ତୁନି। ଘର ସବୁ ଘର ପୋଛିଲା ବେଳକୁ ଓହୋ, ପୁରା ନିଆଁରେ ଗାଧୋଇଲା ଭଳିଆ ଲାଗୁଛି। ତ ମୁଁ ସେଥିପାଇଁ ବାହାରେ ଛୋଟୁକୁ ନେଇକି ଟିକେ ପଳେଇ ଆସିଲି। ଛୋଟୁ, ବାବୁ, ମୁଁ ତିନି ଜଣ ଆମେ ବୁଲୁଛୁ। ଆଉ ତାପରେ କାଲି ପାଇଁ କାମ ଶେଷ ପୁରା। ଆଉ ନହେଲେ ସକାଳୁ ପୋଛିଲା ବେଳକୁ କାମ କିଛି ବି ହେଇପାରୁନି। ତ ସେଥିପାଇଁ ମୁଁ ବୁଧବାର ଦିନ ସନ୍ଧ୍ୟାରେ ପୋଛି ଦେଉଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି। ତ ମୁଁ ଭାବିଲି, ମୁଁ କହିଲି ନାଇଁ, କିଛି ଟିକେ ବାହାରେ ବୁଲି ନେବା, କାହିଁକିନା ତ ଗରମ ବହୁତ ହେଉଛି, ଟିକେ ହାଲକା ହେଇଯିବା, ତାପରେ ଯାଇ ସନ୍ଧ୍ୟା ଫନ୍ଧ୍ୟା ଦେବି। ତ ସେଥିପାଇଁ ମୁଁ ଟିକେ ବାହାରେ ବୁଲୁଛି। ତ ମୁଁ କାରଣରୁ ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି, କାହିଁକିନା ବହୁତ ମାତ୍ରାରେ ଗରମ ହେଉଛି, ବହୁତ ଗରମ ହେଉଛି, ଏକ୍ସେସ୍ ଗରମ ହେଉଛି। ତାପରେ ଆମର ପୁଣି ନୂଆ ଘର, ଏମିତି ବି ଥଣ୍ଡା ଲାଗୁନି। ତ ଏସି ଫେସି ବି ଲଗା ହେଇନି, କାହିଁକିନା ଆମର ଟିକେ ପ୍ରୋବ୍ଲେମ୍ ଚାଲିଛି ଇଲେକ୍ଟ୍ରି ପାଇଁ ନା। ଇଲେକ୍ଟ୍ରିଟା ପଳେଇ ଆସିଲା ପରେ, ଇଲେକ୍ଟ୍ରି ଆମର ଆସିନି, ଏମିତି ଟେମ୍ପୋରାରୀ ଆମେ ଏମିତି ଆଣିଛୁ। ତ ଆସିଲା ପରେ ଆମେ ଏସି ଫେସି ଯାହା କିଛି ଲଗେଇବା କଥା ଲଗେଇବୁ। ତ ଏବେ କିଛି ଲାଗିନି। ତ ଷ୍ଟାଣ୍ଡ ଫ୍ୟାନ୍ଟା ବାବା ନେଇକି ଆସିଛନ୍ତି ବୋଲି ଟିକେ ଭଲ ଲାଗୁଛି ଘରେ। ତ ନହେଲେ ଏତେ ଗରମ ହେଉଛି ଆଉ କୁହନ୍ତୁନି। ସାଙ୍ଗମାନେ, ମୁଁ ଏ ଗରମ କାରଣରୁ ମୁଁ ବି ପ୍ରାୟ ଭିଡ଼ିଓ ବି ଦେଇପାରୁନି, କାହିଁକିନା ଛୁଆଗୁଡ଼ା କାନ୍ଦୁଛନ୍ତି। ତ ସେମାନଙ୍କ କାମ ସବୁ କରିଲା ବେଳକୁ ଆଉ ଭିଡ଼ିଓ ସୁଟ୍ କରି ହେଉନି। ତ ମୋର ପୁରା ଛୁଆମାନେ ଚିଡ଼ଚିଡ଼ା, ପୁରା ବହୁତ ଚିଡ଼ଚିଡ଼ା ହେଇଯାଉଛନ୍ତି। ତ ସେଥିପାଇଁ ମୁଁ ଦେଇନି। ମୁଁ ଏବେ ଗାଧେଇକି ଆସିଛି, ତ ମୋତେ ଟିକେ ଭଲ ଲାଗୁଛି ବାହାରେ। ଆଉ ମୁଁ ଟିକେ ସମୟ ପରେ ଯାଇକି ଯିବି। ଟିକେ ବି ଟାଇମ୍ ଅଛି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି ଯେ ଟିକେ ଚଳିବ ଆଉ ଟିକେ ପରେ ଦେଲେ। ତ ସେଥିପାଇଁ ଆମେ ବାହାରେ ବୁଲୁଛୁ। ଦେଖନ୍ତୁ, ବାବୁ ଆମ ପଛରେ ଅଛି, ଛୋଟ ସେ, ସିଏ ବି ଟିକେ ବୁଲି ନେଲା। ମାନେ ଘର ପୋଛିଲା ବେଳକୁ ପୁରା ଝାଳ ବାହାରି। ଏମିତିରେ ତ ଶୀତ ଦିନ ବି ବାହାରି ପଡ଼ୁଛି ଝାଳ, ହେଲେ ବି ଶୀତ ଦିନ ଥଣ୍ଡା ହେତୁ ଟିକେ ସେତେଟା କିଛି ଲାଗୁନି। ତ ଗରମ ଦିନ ତ ବହୁତ ଏତେ ଗରମ ଲାଗୁଛି। ଛୋଟୁ କ'ଣ କହିବାକୁ, କ'ଣ କହୁଛୁ, କ'ଣ କହୁଛୁ? ଛୋଟ ଭାଇ କଥା କେହି ପଚାରୁନାହାନ୍ତି, ଛୋଟ ଭାଇ କଥା କେହି ପଚାରୁନାହାନ୍ତି। ଆହା, ଛୋଟ ଭାଇ କଥା କେହି ପଚାରୁନାହାନ୍ତି, ପଚାରୁନାହାନ୍ତି। ଓହୋ, ପଚାରିବେ। ଆଚ୍ଛା, ତ ଛୋଟ ଭାଇ କହୁଛି ଯେ ଛୋଟ ଭାଇକୁ ସମସ୍ତେ ଦେଖୁଛନ୍ତି, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି ନା? କ'ଣ କହୁଛ? ସବସ୍କ୍ରାଇବ୍ କେହି ବି କରୁନାହାନ୍ତି।
ଛୋଟୁ ଭାଇଙ୍କୁ ଦେଖନ୍ତୁ। ଛୋଟୁ ଭାଇଙ୍କ ଭିଡ଼ିଓ ଭଲ ଲାଗିଲେ ସିନା ସମସ୍ତେ ସବସ୍କ୍ରାଇବ୍ କରିବେ। ତ ଭଲ ଲାଗିଲେ ସବୁ କରିବେ ସମସ୍ତେ ସବସ୍କ୍ରାଇବ୍। ଓକେ ଛୋଟୁ ଭାଇ, ତ କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯେତେବେଳେ ହଜବେଣ୍ଡ ଘରେ ରୁହନ୍ତି ନା, ପାଖରେ ଯେତେବେଳେ ଥାଆନ୍ତି, ତ ସେଇ ଟାଇମ୍ରେ ମୋତେ ବହୁତ ଏତେ ହେଲ୍ପ କରନ୍ତି ଆଉ କୁହନ୍ତୁନି। ମୋ ପାଇଁ ଘର ବି ପୋଛି ଦିଅନ୍ତି, ଘର ଫର ପୋଛି ଦିଅନ୍ତି, ଆଉ ଲୁଗା ଜିନିଷ ବି, ଲୁଗାପଟା, ଡ୍ରେସ୍ ଫ୍ରେସ୍ ସବୁ ବି ସାଇଜ୍ କରି ରଖିଦିଅନ୍ତି, ବେଡ଼୍ ବି ସଜାଡ଼ି ନିଅନ୍ତି, ସବୁ କିଛି କରନ୍ତି ସେ। ପ୍ରାୟ ଟାଇମ୍ ସବୁଥିରେ ହେଲ୍ପ କରନ୍ତି ମୋତେ। ମୁଁ ଯଦି କିଛି କାମ କରିଥିବି ନା, ତ ସେ କହିବେ, ନାଇଁ ଛାଡ଼, ମୁଁ କରିଦେଉଛି, ତୁମେ ଯାଅ ଆଉ କିଛି ଅଲଗା କାମ କର। ତ ରୋଷେଇ ବି କଲାବେଳେ ବି ସେ ବି ହେଲ୍ପ କରିଦିଅନ୍ତି। ଆଉ ତାଙ୍କ ହାତର ଲଙ୍କା ଚିକେନ୍, କଞ୍ଚା ଲଙ୍କାରେ ସେ ଚିକେନ୍ ବନାନ୍ତି, ସେଇଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତ ସେଇଟା ସେ ଯେବେ ଆସିବେ, ମୁଁ ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରିବି, ଯେମିତି ହେଲେ ବି ସେୟାର କରିବି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ସେ ବହୁତ ବଢ଼ିଆ ଚିକେନ୍ ବନାନ୍ତି ଲଙ୍କାରେ, କଞ୍ଚା ଲଙ୍କାରେ, ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଭଲ ଲାଗେ ସେଇଟା, ଭଲ ବନାନ୍ତି। ତ ତାଙ୍କୁ ଟିକେ ମିସ୍ କରୁଛି, ଟିକେ ନାହିଁ, ବହୁତ ମିସ୍ କରୁଛି ତାଙ୍କୁ, ସବୁବେଳେ ଏମିତି ମିସ୍ କରୁଛି। ଆଉ ସିଏ ବି, ଆଉ ତାଙ୍କ ସହିତ ବି ଏତେଟା ବି କଥା ହେଇ ହେଉନି, ଡ୍ୟୁଟିରେ ବି ଯାଉଛନ୍ତି ସିଏ। ଆଉ ସିଏ ବି ଯେଉଁ ଏରିଆରେ ବି ଅଛନ୍ତି, ଯେଉଁ ଜାଗାରେ ବି ଅଛନ୍ତି, ସେ ଜାଗାରେ ଏତେଟା ନେଟୱାର୍କ ବି ଆସୁନି। 3-4 ଘଣ୍ଟା ପାଇଁ ଆସୁଛି, 2-3 ଘଣ୍ଟା ପାଇଁ ଆସୁଛି। ତ ସେଇ ଟାଇମ୍ରେ ଯାହା ବି କିଛି କଥା ହେବା କଥା କଥା ହେଉଛି, ଆଉ ବାକି ମେସେଜ୍ ହେରିକା କରୁଛନ୍ତି, ଏମିତି SMS ହେରିକା କରୁଛନ୍ତି। ତାପରେ ଏଇଭଳି ଆଉ ଏଇଭଳି ଆମର ତ ଆମେ ଟିକେ ବୋରିଂ ବୋରିଂ ହେଇଯାଉଛୁ। ସିଏ ଥିଲା ନା ବହୁତ ଏଣ୍ଟରଟେନ୍ କରନ୍ତି ବିଲକୁଲ ସବୁ। ଯଦି ଦେଖୁଛନ୍ତି ଆମ ଭିଡ଼ିଓ, ତ ଆମେ ତୁମକୁ ବହୁତ ମିସ୍ କରୁଛୁ, ବହୁତ ସାରା ମିସ୍ କରୁଛୁ। ତୁମେ ଜଲ୍ଦି ଆସ, ଜଲ୍ଦି ଆସ, ଆମେ ବହୁତ ସାରା ମଜା କରିବା। ବାବୁ, ମୁଁ, ଛୋଟୁ, ଆମେ ତିନି ଜଣ ବହୁତ ମିସ୍ କରୁଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଯଦି ଆପଣମାନଙ୍କୁ କ'ଣ କିଛି କହିବାର ଅଛି ଯେ ଏମିତି ଇମ୍ପ୍ରୁଭମେଣ୍ଟ ସଙ୍ଗୀତା କର ବୋଲି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୁଁ ନିଶ୍ଚୟ ସେ ତା ଉପରେ ଧ୍ୟାନ ଦେବି। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।